ତେଣୁ ଗୋଟିପୁଅ ନୃତ୍ୟ ଆମେ ଏଥିପାଇଁ କରୁଛୁ ଯେ ଆର ଓଡ଼ିଶୀର ମୂଳ ଥିଲା ମାହାରୀ ଆଉ ଗୋଟିପୁଅ ନୃତ୍ୟରୁ ହିଁ।
ଆଜି ଯଦି ଓଡ଼ିଶୀ ନୃତ୍ୟ ସାରା ୱାର୍ଲଡରେ ପରିଚିତ ହେଇଛି, ଆଜି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ହିଁ ହେଇଛି।
ପରମ୍ପରା ଅନୁସାରେ ଆମେ ସମସ୍ତେ ବାହାରେ କରୁଛୁ, ପୁରୀରେ କେବେ କରୁନୁ। କିନ୍ତୁ ପୁରୀରେ କଲା ପରେ ୟାର ଯୋଉ ଆନନ୍ଦ, ୟାର ଯୋଉ ଭାବନା, ୟାର ଯୋଉ ସବୁ କିଛି ମତେ ବହୁତ ମାନେ ବହୁତ ଖୁସି ଲାଗୁଛି।
ଆମେ ବହୁତ ଖୁସି। ପ୍ରତିବର୍ଷ ଆମେ ଭୁବନେଶ୍ୱରରେ କରୁ, କେତେବେଳେ ଭଞ୍ଜକଳା ମଣ୍ଡପରେ, କେତେବେଳେ ରବୀନ୍ଦ୍ର ମଣ୍ଡପରେ। କିନ୍ତୁ ଏ ବର୍ଷ ଜଗନ୍ନାଥଙ୍କ ଡାକରାରୁ, ଜଗନ୍ନାଥଙ୍କ କରୁଣାରୁ ଆମେ ପୁରୀରେ ଆସିକରି କରୁଛୁ। ତେଣୁ ଆମର କଳାକାରମାନେ, ଆମର ଅତିଥିମାନେ ସମସ୍ତେ ବହୁତ ଖୁସି। ଆଉ ଆମେ ଏ ବର୍ଷ ଗୋଟେ 2 ଦିନିଆ ଫେଷ୍ଟିଭାଲ ଚାଲିଛି। ଗତକାଲି ସସ୍ନେହ ଫେଷ୍ଟିଭାଲ ଥିଲା। ଆଉ ସେଥିରେ ଆମେ ପ୍ରତିବର୍ଷ ଜଣେ ସିନିୟର ଡ୍ୟାନ୍ସର ଯାହାକୁ ବି ଆମେ ଆୱାର୍ଡ ଦଉ। ଆଉ ସେଇ ଆୱାର୍ଡଟି ମୋର ପ୍ରିୟ ଛାତ୍ର ଚିତ୍ରସେନ ସ୍ୱାଇଁ, ଯିଏ ଏଇ ଅନୁଷ୍ଠାନର ସେକ୍ରେଟାରୀ, ସେ ପ୍ରତିଷ୍ଠା କରିଛନ୍ତି। ତ ଏ ବର୍ଷ ଆୱାର୍ଡଟି ଦିଆଗଲା ବିଶିଷ୍ଟ ନୃତ୍ୟଶିଳ୍ପୀ କବିତା ଦ୍ୱିବେଦୀଙ୍କୁ। ଦିଲ୍ଲୀରୁ ଆସିଥିଲେ ସେ, କାଲି ଦିଆଗଲା। ସେ ବହୁତ ଖୁସି ହେଲେ ଯେ ପୁରୀ ମାଟିରେ ମୁଁ ଏ ଆୱାର୍ଡ ଗ୍ରହଣ କଲି। ଆଉ ଆଜି ଆମର ଗୋଟିପୁଅ ନୃତ୍ୟ ଚାଲିଛି। ଏଇ ଗୋଟିପୁଅ ନୃତ୍ୟ ଫେଷ୍ଟିଭାଲ ଆମେ ବିଗତ 13 ବର୍ଷ ଧରି କରୁଛୁ ଆମ ନିଜ ପ୍ରଚେଷ୍ଟାରେ। ଆଉ ତେଣୁ ପିଲାମାନେ ବହୁତ ଖୁସି ଲାଗୁଛି। ଆମେ ଗୋଟିପୁଅ ନୃତ୍ୟକୁ ପ୍ରୋତ୍ସାହନ ଦଉଛୁ ଏଇଥିପାଇଁ ଯେ ଏଇ ମାହାରୀ ଏବଂ ଗୋଟିପୁଅ ନୃତ୍ୟରୁ ଆଜିର ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟର ସୃଷ୍ଟି। ଆଉ ଯୋଉ ଓଡ଼ିଶୀ ନୃତ୍ୟ ପାଇଁ ଆମର ଓଡ଼ିଶାକୁ ସମସ୍ତେ ବାହାରେ ଦୁନିଆରେ ଜାଣନ୍ତି ଆଉ ସମସ୍ତେ ପ୍ରଶଂସା କରନ୍ତି ଯେ ଆଠଟି ଯାକ କ୍ଲାସିକାଲ ନୃତ୍ୟ ଭିତରୁ ଓଡ଼ିଶୀ ନୃତ୍ୟ ସବୁଠାରୁ ବ୍ୟୁଟିଫୁଲ, ଗ୍ରେସଫୁଲ ବୋଲି। ଏଇଟା ଆମ ପାଇଁ ଗର୍ବର କଥା। ଆଉ ବାହାରୁ ଶହ ଶହ ଛାତ୍ରଛାତ୍ରୀ ଆସିକି ଆମ ଏ ନୃତ୍ୟ ଶିଖୁଛନ୍ତି, ଆମ ଫେଷ୍ଟିଭାଲରେ କରୁଛନ୍ତି। ଆଉ ପୁଣି ଏଠୁ ଶିଖି ଯାଇ ତାଙ୍କ ଦେଶରେ ପୁଣି ସେ ନିଜ ସ୍କୁଲ କରି, ଅନୁଷ୍ଠାନ କରି ଅନ୍ୟ ପିଲାମାନଙ୍କୁ ଶିଖଉଛନ୍ତି। ଏହି ହିସାବରେ ଆମର କେତେ ପ୍ରଚାର ପ୍ରସାର ହଉଛି ଆମ ଓଡ଼ିଶୀ ନୃତ୍ୟର ଆଉ ଗୋଟିପୁଅ ନୃତ୍ୟର। ଆନନ୍ଦର, ଖୁସିର କଥା। ତେଣୁ ଗୋଟିପୁଅ ନୃତ୍ୟ ଆମେ ଏଥିପାଇଁ କରୁଛୁ ଯେ ଆର ଓଡ଼ିଶୀର ମୂଳ ଥିଲା ମାହାରୀ ଆଉ ଗୋଟିପୁଅ ନୃତ୍ୟରୁ ହିଁ ଓଡ଼ିଶୀ ନୃତ୍ୟର ସୃଷ୍ଟି। ତାକୁ ରିଫର୍ମ କରି ଆମ ଗୁରୁମାନେ ଶିଖେଇଛନ୍ତି ଆମକୁ ଓଡ଼ିଶୀ ନୃତ୍ୟ। ଆମେ ପରିବେଷଣ କରୁଛୁ ଏତେ ସୁନ୍ଦର ଓଡ଼ିଶୀ ନୃତ୍ୟ। ତେଣୁ ଗୋଟିପୁଅ ନୃତ୍ୟ ବର୍ତ୍ତମାନ ଆମେ ପ୍ରତିବର୍ଷ, ସେଥିପାଇଁ ଆମେ ତାକୁ ପ୍ରତିବର୍ଷ କରୁଛୁ ଆହୁରି ପ୍ରଚାର ପ୍ରସାର ପାଇଁ। ଆମର ଏମ୍ଆଇ ଆମେ ଏତେ ପ୍ରୋଗ୍ରାମ କରୁଛୁ, ଏତେ ପ୍ରଚାର ପ୍ରସାର ହଉଛି ବୋଲି ଆମ କଳାର ଏତେ ପ୍ରଚାର ପ୍ରସାର ଚାଲିଛି। ପୁରା ଭାରତରେ ସମସ୍ତେ ଜାଣନ୍ତି ଆମ ନୃତ୍ୟ କେତେ ସୁନ୍ଦର, ଆମର ଓଡ଼ିଶୀ, ଆମର ଗୋଟିପୁଅ। ତେଣୁ ଆମେ ସବୁବେଳେ କରୁଛୁ। ଆମେ ବହୁତ ଖୁସି, ଏ ବର୍ଷ ଆମେ ପୁରୀରେ ଆସିକରି କରିଛୁ। ଆଉ ଆପଣମାନଙ୍କ ସହଯୋଗ ପାଇଁ ବି ଧନ୍ୟବାଦ। ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି ବୋଲି ସମସ୍ତେ ଜାଣୁଛନ୍ତି, ନିଜ ପିଲାମାନଙ୍କୁ ଶିଖଉଛନ୍ତି। ଆଉ ବର୍ତ୍ତମାନ ତ ଏଇ ଯୋଉ କଳା, ଯେକୌଣସି କଳା, ଓଡ଼ିଶୀ ହଉ, ଆମର ଗୋଟିପୁଅ ହଉ ବା ଗୀତ ହଉ, ଯାହା ବି ଏ ଯୋଉ ଗାନ୍ଧର୍ବ କଳା, ଏସବୁ ଶିଖିବା ପାଇଁ ଆମ ଲୋକମାନଙ୍କର ବହୁତ ଆୱାରନେସ୍ ବଢିଲାଣି। ସବୁ ପ୍ରକାର ଗାନ୍ଧର୍ବ କଳା ପ୍ରତି ଶ୍ରଦ୍ଧା ସମ୍ମାନ ବଢିଲାଣି ଆମ ଲୋକଙ୍କର। ତେଣୁ ଘରେ ଘରେ ନୃତ୍ୟଶିଳ୍ପୀ, କିଏ ଖୁସିରେ କହୁଛି ମୋ ଝିଅ ଓଡ଼ିଶୀ ଡ୍ୟାନ୍ସର, ଆଉ କିଏ କହୁଛନ୍ତି ମୋର ୱାଇଫ ଓଡ଼ିଶୀ ଡ୍ୟାନ୍ସର, କିଏ ମୋର ଭଉଣୀ ଓଡ଼ିଶୀ ଡ୍ୟାନ୍ସର। ଏ ସମସ୍ତଙ୍କ ପାଇଁ ଆନନ୍ଦର କଥା, ଖୁସିର କଥା ଯେ ଆମର ଏତେ ଆୱାରନେସ୍ ହେଇଛି, ସମସ୍ତେ ଆମ କଳାକୁ ଏତେ ଭଲ ପାଉଛନ୍ତି। ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସେ ତାଙ୍କ ପିଲାଟି ମାନଙ୍କୁ ନୃତ୍ୟ ଶିଖାଇ ଦଉଛନ୍ତି।
ମୋ ନାଁ ଚିତ୍ରସେନ ସ୍ୱାଇଁ। ମୁଁ ସେକ୍ରେଟାରୀ, ଆରାଧନା ଡ୍ୟାନ୍ସ ଏକାଡେମୀ। ଆମ ଭୁବନେଶ୍ୱରରେ ଆମ ସ୍କୁଲଟା ଏକ୍ସଟେଣ୍ଡ, ମାନେ ସେଠି ଆମ ସ୍କୁଲଟା। କିନ୍ତୁ ଏଥରକ ଗୋଟିପୁଅ ଫେଷ୍ଟିଭାଲ ଆଉ ସସ୍ନେହ ସମ୍ମାନ ଯୋଉଟା ଆମେ କରୁ, ତ ସେଇଟା ଏ ବର୍ଷ ପୁରୀରେ 2026 ନୂଆ ବର୍ଷ ପରେ ହଠାତ୍ ମୁଁ ଆସିଥିଲି ଡିସେମ୍ବର 24 ତାରିଖରେ ଆମର ରୂପଶ୍ରୀ ଅପାଙ୍କ ଫେଷ୍ଟିଭାଲରେ। ତ ସେଠି ଆସିଲା ପରେ ଦେଖିଲା ପରେ ଭଲ ଲାଗିଲା ଜିନିଷ, ଏ ମାହୋଲଟା। ଆଉ ଏଇ ମାଟିରୁ ହିଁ ଓଡ଼ିଶୀ ଆଉ ଗୋଟିପୁଅର ସୃଷ୍ଟି। ଏଇଠି ଆମର ଗୁରୁ କେଳୁଚରଣ ମହାପାତ୍ର, ଆମ ଗୁରୁଜୀ, ଆଉ ପଙ୍କଜ ସାର୍, ଏମାନେ ସବୁ ଏଇଠୁ ହିଁ ଓଡ଼ିଶୀ ନାଚର ସୃଷ୍ଟି କରିଛନ୍ତି। ତ ଇଏ ମାଟିରେ ଯାଉ ଆମ ମାନଙ୍କ ଭାଗ୍ୟ ଯେ ଆମେ ଯେମିତି ବି ଅଡିଟୋରିୟମ ଅଛି, ତ ତା ଭିତରେ ଆମେ ପ୍ରୋଗ୍ରାମଟି କରିକି ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକ ବି, ମାନେ ଫାର୍ଷ୍ଟ ଟାଇମ୍ କରିଛୁ, କିନ୍ତୁ ଲୋକ ବି ବହୁତ ଆସିଛନ୍ତି। ଆଉ ଜଗନ୍ନାଥଙ୍କର ପାଖରେ କରିବାର 2026ରୁ, ସେଥିପାଇଁ ଆମେ ଲେଖିଛୁ ଯେ ତୁମଠୁ ଆରମ୍ଭ। ତୁମଠୁ ଆରମ୍ଭ କନସେପ୍ଟ ହେଲା କାରଣ ଏଇ ଜାଗାରୁ ହିଁ ସବୁ ସୃଷ୍ଟି ହେଇଛି। ଆଉ ଏ ମାନେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରୁ ଆମେରିକା, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରୁ ଲଣ୍ଡନ, ଆମେରିକା ରଙ୍ଗମଞ୍ଚରୁ ୱାର୍ଲଡ। ଆଜି ଯଦି ଓଡ଼ିଶୀ ନୃତ୍ୟ ସାରା ୱାର୍ଲଡରେ ପରିଚିତ ହେଇଛି, ଆଜି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ହିଁ ହେଇଛି। ତ ଏ କନସେପ୍ଟଟା ତୁମଠୁ ଆରମ୍ଭ କରିକିରି ଆମେ ଭାବିଲୁ ଆଉ ଏ ବର୍ଷ ଫେଷ୍ଟିଭାଲଟା କରିଛୁ।
ଆଉ ବହୁତ ଆପ୍ରିସିଏଟ ବି। ଆମ ପୁରୀର ବି ବହୁତ କଳାକାର ଅଛନ୍ତି, ଯୋଉମାନଙ୍କୁ ଆମେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ତ ଏଠି ଖାଲି ଯୋଉମାନେ ଓଡ଼ିଶୀ ଗୁରୁମାନେ ଆମର ଅଛନ୍ତି, ତାଙ୍କ ସାଙ୍ଗରେ ମାନେ ଜଣାଶୁଣା। ତ ଏଠି ଆଉ ଯୋଉମାନେ ସବୁ ଗୁରୁମାନେ ଅଛନ୍ତି, ତାଙ୍କୁ ବି ଜାଣିନଥିଲୁ। ବହୁତ ଲୋକଙ୍କୁ ଏଠି ମାନେ ବହୁତ ଗୁରୁମାନଙ୍କ ସାଙ୍ଗରେ ଏବେ ପରିଚିତ ହେଲା। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ତାଙ୍କ କରୁଣାରୁ ଏତେ ସବୁ ଜିନିଷ 2 ଦିନର ଫେଷ୍ଟିଭାଲ ଆଜି ଭଲରେ ହେଇପାରିଛି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଆମ ଅନୁଷ୍ଠାନ ଋଣୀ ଆଉ ଦର୍ଶକମାନଙ୍କ ପାଖରେ ବି ଋଣୀ।
ଆଜି ଯାହା ହଉ ବହୁତ ଖୁସି ଲାଗୁଛି, ସେ ଭୁବନେଶ୍ୱର ଗୋଟେ ଅନୁଷ୍ଠାନ ଯାହାକି ଆରାଧନା, ଆମ ସାନ ଭାଇ ଟୁଟୁ ଚିତ୍ରସେନ ଏବଂ ବହୁତ ଖୁସି ଯୋଉ ଆରମ୍ଭ ତୁମ୍ଭଠାରୁ, ଇଏ ହେଉଛି ଜଣେ ମାଙ୍କର କଥା, ଯାହାକି ସ୍ନେହାଶ୍ରୀ ମ୍ୟାଡାମ ଆମର ଯିଏ ଅଛନ୍ତି, ସ୍ନେହପ୍ରଭା ସାମନ୍ତରା ମହୋଦୟା, ମା ଗୁରୁମା ସେ ଆମର, ସେଥିପାଇଁ ସେ ଆମର ମା, ନୃତ୍ୟର ପୁରୁଣା ସେ ଆମର। ତ ତାଙ୍କରି ନାମରେ ସ୍ନେହାଶ୍ରୀ ଗୋଟେ ଗତକାଲି ଆମର କାର୍ଯ୍ୟକ୍ରମ ଓଡ଼ିଶୀ ନୃତ୍ୟ ରହିଛି, ବହୁତ ଅନୁଷ୍ଠାନ ଆସିଥିଲେ। ଏବଂ ଆଜି ଯୋଉ ଆମର ଗୋଟିପୁଅ ନୃତ୍ୟ, 13ତମ ଗୋଟିପୁଅ ନୃତ୍ୟ ଉତ୍ସବ କରାଯାଉଛି, ସେଥିପାଇଁ ଆରାଧନା ଡ୍ୟାନ୍ସ ଗ୍ରୁପ ଏଇ କାର୍ଯ୍ୟକ୍ରମ ପରିବେଷଣ କରୁଛି। ବହୁତ ଖୁସି ଲାଗୁଛି, ଯାହାକି ପୁରୀରେ ଗୋଟେ ସୁନ୍ଦର ଯୋଉ ଗୋଟିପୁଅର ନୃତ୍ୟ ଆଜି ପରିବେଷଣ ହେଉଛି ଏବଂ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପାଖରେ ଏବଂ ସେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଯୋଉ ଶିଳ୍ପୀମାନେ ଏଇଠି ଯୋଉ ନୃତ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି, ନିଜକୁ ସ୍ୱନାମଧନ୍ୟ ମନେ କରୁଛନ୍ତି। କାରଣ ଏବଂ ଖୁସିର କଥା, ଆମ ଏଇ ଯୋଉ ମାଟିରେ ଏଇଠୁ ଗୋଟିପୁଅ ମାହାରୀର ସୃଷ୍ଟି, ତ ଏଇ ରଙ୍ଗମଞ୍ଚ ବିରାଟ ରଙ୍ଗମଞ୍ଚ, ତ ସମ ଜଗନ୍ନାଥ ଯେମିତି ସମସ୍ତ ଭକ୍ତମାନେ ଛୁଟି ଆସନ୍ତି, ତେଣୁ ଅନେକ କଳାକାର ମଧ୍ୟ ଭୁବନେଶ୍ୱର, କଟକ, ଅଲ ୱାର୍ଲଡରୁ ଆସୁଛନ୍ତି ପୁରୀରେ ଏଇ କାର୍ଯ୍ୟକ୍ରମ କରିବା ପାଇଁ। ଯାହା ଖୁସି ଲାଗୁଛି, ସଂସ୍କୃତି ପରମ୍ପରାକୁ ଯୋଉ ବଞ୍ଚେଇ ରଖିବାର ଯୋଉ ଟିକେ ଆଗେଇ ନେଇଛନ୍ତି, ସେଥିପାଇଁ ମୁଁ ଅନୁଷ୍ଠାନ ମାନଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆମ କଳା ସଂସ୍କୃତି ପ୍ରଚାର ପ୍ରସାର ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆକ୍ଚୁଆଲି ଆରାଧନା ଡାନ୍ସ ଗ୍ରୁପ ହଉଛି, ସେ ମୋର ଚିତ୍ରସେନ ହଉଛି ମୋର ଷ୍ଟୁଡେଣ୍ଟ। ପିଲାବେଳୁ ସେ ଗୋଟିପୁଅ ନାଚୁଥିଲା। ତାପରେ ଯେତେବେଳେ ବଡ ହେଲା, ମୋ ପାଖରେ ଆସିକି ଓଡ଼ିଶୀ ଶିଖିଲା। ମୁଁ ଯେହେତୁ ମାହାରୀ ଉପରେ ବେଶୀ କାମ କରୁଛି, ମୁଁ ତାକୁ କହିଥିଲି ଯେ ତୁ ଭୁବନେଶ୍ୱର ଯାଇକିରି ସେଠି ଓଡ଼ିଶୀ ନୃତ୍ୟ ଶିଖେ। କିନ୍ତୁ ଡିସେମ୍ବର 13 ତାରିଖରେ ମୋର, ଡିସେମ୍ବର 24 ତାରିଖରେ ମୋର ଥିଲା ଏଠି ଶ୍ରୀମନ୍ଦିର ମାହାରୀ ପରମ୍ପରା। ତାକୁ ସେ ଦେଖିକି ଗଲା, "ମ୍ୟାଡାମ, ମୁଁ ବି ଏଠି ଗୋଟିପୁଅ କରିବି।" ବହୁତ ଭଲ କଥା, କାରଣ ଗୋଟିପୁଅ ମାହାରୀ, ଗୋଟିପୁଅ ଓଡ଼ିଶୀ, ଓଡ଼ିଶୀ ନୃତ୍ୟ ସବୁ ଏଇଠୁ ହିଁ ସୃଷ୍ଟି ହେଇଛି। ଏଇ ଅନ୍ନପୂର୍ଣ୍ଣା ଥିଏଟରରୁ, ଏଇ ଜଗନ୍ନାଥ ଶ୍ରୀମନ୍ଦିରରୁ ସବୁ କିଛି ସୃଷ୍ଟି ହେଇଛି। ସବୁଠୁ ଖୁସି ଲାଗୁଛି ଏଇଥିପାଇଁ ଯେ ପରମ୍ପରା ଅନୁସାରେ ଆମେ ସମସ୍ତେ ବାହାରେ କରୁଛୁ, ପୁରୀରେ କେବେ କରୁନୁ। କିନ୍ତୁ ପୁରୀରେ କଲା ପରେ ୟାର ଯୋଉ ଆନନ୍ଦ, ୟାର ଯୋଉ ଭାବନା, ୟାର ଯୋଉ ସବୁ କିଛି, ମତେ ବହୁତ ମାନେ ବହୁତ ଖୁସି ଲାଗୁଛି। ବିଶେଷ କରି ମୁଁ ମୋ ଷ୍ଟୁଡେଣ୍ଟକୁ ଆଶୀର୍ବାଦ କରୁଛି, ସେ ବହୁତ ଉନ୍ନତି କରି ଆଗକୁ ଯାଉ। ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ଅନୁସାରେ ଅନ୍ନପୂର୍ଣ୍ଣା ଥିଏଟର ଯଦି ଆହୁରି ଉନ୍ନତି କରାଯାଏ, ଆମେ ଆହୁରି ସବୁ ଗ୍ରୁପ ଆସିକି ଏଠି ନୃତ୍ୟ କରନ୍ତୁ, ମାନେ ଏତିକି ମୋର କାମନା। ଜୟ ଜଗନ୍ନାଥ।